ସରକାର ମଦ ଦୋକାନ ଖୋଲିବା ପାଇଁ କେତେକ ନିୟମ ଲଗାଇଛନ୍ତି। ଏହିସବୁ ନିୟମ ଲଗାଇଥିବା ବେଳେ ଏଠି ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥକୁ ଲାଗି କଳିଙ୍ଗ ଛକ ନିକଟରେ ଖୋଲା ହୋଇଥିବା ଏକ ମଦ ଦୋକାନ। ଯେଉଁ ଦୋକାନର ପାଖାପାଖିରେ ଦେବାଳୟ, ଦୁଇଟି ସ୍କୁଲ, ଦୁଇଟି ଘରୋଇ ହସ୍ପିଟାଲ, ପାଖକୁ ଲାଗି ଚୌଦ୍ୱାର ମ୍ୟୁନିସିପାଲିଟିର ଚୌଦ୍ୱାର ଶାଖାର ଜନସ୍ୱାସ୍ଥ୍ୟ ବିଭାଗ, ଦୁଇ ଦୁଇଟି ଚୌଦ୍ୱାରର ବଡ଼ ଏବଂ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ରହିଆସୁଛି, ଯାହାଫଳରେ ଲୋକମାନେ ବସବାସ କରୁଛନ୍ତି। ଏହି ଦୋକାନଟି ଜନବସତି, ସ୍କୁଲ, ଦେବାଳୟ ପାଖାପାଖି ହୋଇଥିବାରୁ ମଦ୍ୟପମାନେ ମଦ ପିଇ ନାହିଁ ନଥିବା ଉପଦ୍ରବ ହେଉଛନ୍ତି, ଯାହାଫଳରେ ସେପଟେ ଯାଆ ଆସ କରୁଥିବା ସାଧାରଣ ଲୋକ, ବିଶେଷ କରି ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ମୁଖ୍ୟ କଥାଟି ହେଲା, ଲକଡାଉନ ବେଳେ ଏହି ଦୋକାନଟି ନୂତନ ଭାବରେ ଖୋଲାଯାଇଥିଲା। ଏବେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି, ଲକଡାଉନ ବେଳେ ସମସ୍ତେ ଘରେ ବସିଥିବା ବେଳେ ଖୋଲିବାକୁ ଅନୁମତି ଦେଇ ହେଲା କେମିତି? ଏନେଇ ସେଠାରୁ ମଦ ଦୋକାନ ଉଚ୍ଛେଦ ଦାବି ନେଇ ଆଜି ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦ ଓଡ଼ିଶା ଶାଖା ସଭାନେତ୍ରୀ ସସ୍ମିତା ଦାସ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ବିରୁଦ୍ଧରେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ ପ୍ରତିନିଧି ମଣ୍ଡଳୀଙ୍କୁ ଆଶ୍ୱାସନା ଦେଇଛନ୍ତି। Bureau report, HRTV Odia.